All Odisha Radiographer Service Association ତରଫରୁ ରୌପ୍ୟ ଜୟନ୍ତୀ ପୁରୀ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହେଉଛି ଏବଂ ଏଥିରେ ଯୋଗଦାନ କରିଛନ୍ତି ସାରା ରାଜ୍ୟର ରେଡ଼ିଓଗ୍ରାଫର ମାନେ ଯୋଗଦାନ କରିଛନ୍ତି ଏବଂ ସାରା ରାଜ୍ୟରେ ସର୍ଭିସ ଯୋଗାଇ ଦେଉଥିବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ଅନେକ କର୍ମଚାରୀମାନେ ମଧ୍ୟ ଯୋଗଦାନ କରିଛନ୍ତି। ଆମ ସହିତ ଅଛନ୍ତି ରେଡ଼ିଓଗ୍ରାଫର ସର୍ଭିସ ଆସୋସିଏସନର ରାଜ୍ୟ ସଭାପତି ଅଛନ୍ତି ସୁଭାଷ ଚନ୍ଦ୍ର ସେଠୀ। ତାଙ୍କଠାରୁ ଜାଣିବା ଯେ ଯେଉଁ ରେଡ଼ିଓଗ୍ରାଫର ଆସୋସିଏସନ ତରଫରୁ ଯେଉଁ 25ତମ ଯେଉଁ ରୌପ୍ୟ ଜୟନ୍ତୀ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ। ସାର୍, ଆମ ବୁଲେଟିନକୁ ସ୍ୱାଗତ କରିବି। ଆଜିର ମୁଖ୍ୟ ଉଦ୍ଦେଶ୍ୟ, 2 ଦିନିଆ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଆଜିର ମୁଖ୍ୟ ଉଦ୍ଦେଶ୍ୟ?
ଆମର 25ତମ ରାଜ୍ୟ ସମ୍ମିଳନୀ, ଆମର ରୌପ୍ୟ ଜୟନ୍ତୀ ପୁରୀ ଜଗନ୍ନାଥଙ୍କ ପୁରୁଷୋତ୍ତମ ଧାମରେ ଆମେ କରୁଛୁ, କରିବାକୁ ଯାଉଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଏହି ସଂଗଠନ ଆମର ରେଡ଼ିଓଗ୍ରାଫର ଦୂର ଦୂରାନ୍ତରେ ପୁରପଲ୍ଲୀରେ ଗ୍ରାଉଣ୍ଡ ଲେବୁଲରେ ସର୍ଭିସ୍ ଦେଉଛନ୍ତି ଲୋକମାନଙ୍କୁ। ଏଇ କୋଭିଡ଼ ପାଣ୍ଡାମିକରେ ଆମେମାନେ ଡାଇରେକ୍ଟ ରେଡ଼ିଏସନରେ କାମ କରୁଛୁ, ଲୋକମାନଙ୍କ ସହିତ ସଂସ୍ପର୍ଶରେ ଆସିଛୁ। ବହୁତ ଲୋକ ଆମର ବି ଏଥିରେ ଡେଥ୍ ହେଇଛନ୍ତି। ଆମେ ବି ବହୁତ ସିରିୟସ୍ କ୍ରିଟିକାଲ୍ କଣ୍ଡିସନରୁ ଫେରିଛୁ। କିନ୍ତୁ ଆମର ଦୁଃଖର ବିଷୟ, ଆମେ ଏଇ ଯେଉଁ ଲୋକମାନଙ୍କୁ ପ୍ରଥମ ପ୍ରାଥମିକ ସ୍ତରରେ ଆମେ ରୋଗ ନିରୂପଣରେ ଡାକ୍ତରଙ୍କୁ ସାହାଯ୍ୟ କରିଥାଉ, ସହଯୋଗ କରିଥାଉ। ପ୍ରଥମ ଲୋକଟି ଯେତେବେଳେ ରୋଗ ନିରୂପଣ କରିବା ପାଇଁ ଆସିଥାଏ, ପ୍ରଥମ ଏକ୍ସରେ ଟିକେ କରିବାକୁ ଆସିଥାଏ। ବର୍ତ୍ତମାନ ଏକ୍ସରେର ଫିଲ୍ଡ ଏକ୍ସପାଣ୍ଡ ହେଇକି ବହୁତ ଭାଷ୍ଟ ଲେବୁଲରେ ପହଞ୍ଚିଲାଣି। ଏହା +2 ସାଇନ୍ସ ଡିପ୍ଲୋମା ପରେ ରେଡ଼ିଓଗ୍ରାଫିରେ ଆସୁଛନ୍ତି ପିଲାମାନେ। ସେମାନଙ୍କର କିନ୍ତୁ ଡିପ୍ଲୋମା ଡିକ୍ଲେୟାର ହେଇଛି ସତ, କିନ୍ତୁ ଡିପ୍ଲୋମା ସ୍କେଲ୍ ଦିଆଯାଉନାହିଁ। ତେଣୁ ଆମ ସଂଘର ମୁଖ୍ୟ ଉଦ୍ଦେଶ୍ୟ, ଆମେ ସରକାରଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆମେମାନେ କେମିତି ଗ୍ରାଉଣ୍ଡ ଲେବୁଲରେ ଅବହେଳିତ ହେଉଛୁ, ସରକାରୀ ସ୍ତରରେ ଅବହେଳିତ। ସରକାରଙ୍କର ଅନ୍ୟ ସଂଗଠନ ପ୍ରତି, ଅନ୍ୟ କର୍ମଚାରୀମାନଙ୍କ ପ୍ରତି ଆଭିମୁଖ୍ୟ ଯାହା ଅଛି, ଆମମାନଙ୍କ ପ୍ରତି ସେଇଭଳି ଆଭିମୁଖ୍ୟ ନାହିଁ। ଆଜି ଡାକ୍ତରମାନଙ୍କର ଦାବି ଦୁବା ପୂରଣ ହେଉଛି, ନର୍ସେସ୍ ମାନଙ୍କର ଦାବି ଦୁବା ପୂରଣ ହେଉଛି, କିନ୍ତୁ ସେହି ଡିପ୍ଲୋମା କ୍ୟାଡରରେ ଥାଇ ମଧ୍ୟ ଆମେମାନେ ସାର୍ଟିଫିକେଟ୍ କୋର୍ସର।
ମୁଖ୍ୟ ଦାବି ଗୁଡ଼ିକ କ'ଣ ଆଜି ଉପସ୍ଥାପନ କରାଯିବ ସର୍ବସମ୍ମୁଖରେ?
ଆମର ମୁଖ୍ୟ ଦାବିରେ ରହୁଛି ଆମର ଅସଙ୍ଗତି, ଦରମାରେ ଅସଙ୍ଗତି ଯେଉଁଟା ଅଛି, ସିକ୍ସ ପେ କମିଶନରେ ଥିଲା, ସେଭେନ୍ଥ ପେ କମିଶନରେ ଆସିଛି, ସେଇଟାକୁ ଆମର ଆନୁମୂଲ୍ୟରେ ସମାଧାନ କରାଯାଉ। ଆମର ଗୋଟେ ରେଡ଼ିଏସନ୍ ଆଲାଉନ୍ସ ଅଛି। ଯେଉଁମାନେ ରେଡ଼ିଏସନ୍ ହାଜାର୍ଡ଼ସରେ କାମ କରୁଛନ୍ତି, ଜୀବନକୁ ବିପନ୍ନ କରିକି, ରେଡ଼ିଏସନ୍ ହାଜାର୍ଡ଼ସଟା ତାଙ୍କ କେବଳ ସେମାନଙ୍କ କ୍ଷତି କରୁନି, ତାଙ୍କ ପରିବାରର ମଧ୍ୟ କ୍ଷତି କରୁଛି।
ରେଡ଼ିଏସନ୍ ହେଜାର୍ଡ ଅର୍ଥ ରେଡ଼ିଏସନ୍ ଯୋଗୁଁ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଆମ ସହିତ ସମ୍ପାଦକ ଅଛନ୍ତି। ପ୍ରଥମେ ପରିଚୟ ଜାଣିବାକୁ ଚାହିଁବି ଏବଂ ତାପରେ ରେଡ଼ିଓଗ୍ରାଫର ମାନଙ୍କର କ'ଣ କ'ଣ ସବୁ ସେକ୍ଟର ଅଛି, ଡିଭିଜନ ଅଛି ଏବଂ କେଉଁ କେଉଁ ଡିଭିଜନରେ ଗ୍ରାଉଣ୍ଡ ରିଆଲିଟିରେ କାମ କରୁଛନ୍ତି।
ବହୁତ ଦିନ ପୂର୍ବରୁ ଆମର କେବଳ ଏକ୍ସରେ ଥିଲା, ତ ଏବେ ଏକ୍ସରେ ସହିତ CT scan, MRI, cath lab, orthopedic ଓଟିରେ C arm, radiation ଯେଉଁ ଦିଆଯାଉଛି ଆମର କ୍ୟାନ୍ସର ରୋଗୀମାନଙ୍କ ପାଇଁ ରେଡ଼ିଓଥେରାପି, ପେଟ୍ ସ୍କାନ୍, ମାମୋଗ୍ରାଫି।
ମାନେ ପେଟ୍ ସ୍କାନରେ ମଧ୍ୟ କ୍ୟାନ୍ସର ଡିଟେକ୍ସନ ମଧ୍ୟ ହୋଇପାରିବ?
ଆଜ୍ଞା, ପେଟ୍ ସ୍କାନ୍ରେ କ୍ୟାନ୍ସରର ଡିଟେକ୍ସନ୍ ହୋଇପାରୁଛି। ଏଇସବୁ ଆଗରୁ ଯେତିକି ଥିଲା, ଏବେ ବହୁତ ବଢ଼ିଗଲାଣି। ରୋଗ ନିରୂପଣ ରେଡ଼ିଏସନ୍ ଦ୍ୱାରା ହିଁ କରାଯାଉଛି।
ମାନେ ଗୋଟେ ଡାକ୍ତର ପ୍ରଥମେ ଗୋଟେ ରୋଗୀକି ଦେଖିଲେ, ପ୍ରଥମେ ଧରନ୍ତୁ ହାଡ଼ ଭାଙ୍ଗି ଯାଇଛି, ତାର ଏକ୍ସରେ ନିହାତି କରିବା ଦରକାର, ଆପଣଙ୍କର ପ୍ରାଇମେରୀ କାର୍ଯ୍ୟ ରହୁଛି ଏବଂ ସିଟି ସ୍କାନ୍ ମଧ୍ୟ ରହୁଛି, ଏମ୍ଆର୍ଆଇ ମଧ୍ୟ ରହୁଛି। ଏମ୍ଆର୍ଆଇରେ ଅନେକ କିଛି ନିରୂପଣ କରାଯାଇପାରୁଛି। ମାନେ କହିବାକୁ ଗଲେ ଗୋଟେ ଡାକ୍ତର ରୋଗୀ ଦେଖିବା ପୂର୍ବରୁ ଆପଣଙ୍କ ଆବଶ୍ୟକତା ଅଧିକ।
ହଁ, ଜଣେ ଡାକ୍ତର ରୋଗୀ ଦେଖିବା ପୂର୍ବରୁ ଆମର ଦାୟିତ୍ୱ ଅଧିକା ରହୁଛି। ଜଣେ ଯେତେବେଳେ ରୋଗୀ ଆକ୍ସିଡେଣ୍ଟ ହେଇକି ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କର ଏକ୍ସରେ କଲା ପରେ ସେଇଠି କେଉଁ ହାଡ଼ଟା କେଉଁ ଜାଗାରେ ଭାଙ୍ଗିଛି ଜାଣି ହେଉଛି। ତା ସହିତ ସିଟି ସ୍କାନ୍ରେ ଆମେ ବ୍ରେନ୍ ଇଞ୍ଜୁରି ଯେଉଁ ହେଉଛି, ବ୍ରେନ୍ ଇଞ୍ଜୁରିର ସିଟି ସ୍କାନ୍ର ଇଣ୍ଟରନାଲ୍ ଇଞ୍ଜୁରି ଜାଣି ହେଉଛି। ଏମ୍ଆର୍ଆଇ ଦ୍ୱାରା ଆମର ସଫ୍ଟ ଟିସ୍ୟୁ ଅଛି ଯେତିକି ବା ସ୍ପାଇନାଲ୍ କର୍ଡ଼, ଏଇଗୁଡ଼ାକ ଆମେ ଜାଣିପାରୁଛନ୍ତି। ତା ଦ୍ୱାରା ଶୀଘ୍ର ଗୋଟେ ରୋଗୀକୁ ଆମେ ନିରୂପଣ ଦ୍ୱାରା ଚିକିତ୍ସା କରାଯାଇପାରୁଛି।
ଆପଣ କେଉଁ ଜାଗାରୁ ଆସିଛନ୍ତି?
ମୁଁ ସାର୍ ଭୀମସାର ବୁର୍ଲା ମେଡ଼ିକାଲ କଲେଜରେ ଅଛି। ମୁଁ ପ୍ରଦୀପ୍ତ କୁମାର ରାୟ, ମୁଁ ସେଠିକାର ରେଡ଼ିଓଗ୍ରାଫର ଜଣେ। ଆଉ ଆମର ରେଡ଼ିଓଲୋଜିକାଲ ଇନଭେଷ୍ଟିଗେସନ୍ ସାର୍ ତ ବହୁତ ଏକ୍ସପାଣ୍ଡ କରିଯାଇଛି ପ୍ରତି ଫିଲ୍ଡରେ।
ଆଉ ମେନ୍ ଆମର ଡକ୍ଟରଙ୍କର ରୋଗ ନିରୂପଣରେ ରେଡ଼ିଓଲୋଜିକାଲ ଇନଭେଷ୍ଟିଗେସନ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। କିନ୍ତୁ ଆମର କେତେକ ଜାଗାରେ ଆମେ ଅବହେଳିତ ହେଇକି ରହିଯାଇଛୁ। ଯଥାକି ଆମକୁ ସରକାର ଡିପ୍ଲୋମା ଡିକ୍ଲେୟାର କରିଦେଲେ, କିନ୍ତୁ ଡିପ୍ଲୋମା ହିସାବରେ ଆମ ବେନିଫିଟ୍ କିଛି ପାଇଲୁ ନାହିଁ। ତାପରେ ମାନେ ଆମର ଦୀର୍ଘ 40 ବର୍ଷ ପୂର୍ବରୁ ଦିନକୁ 5 ଟଙ୍କା ହିସାବରେ ସରକାର ରେଡ଼ିଏସନ୍ ଆଲାଉନ୍ସ ଆମକୁ ଦେଉଥିଲେ, ଯେଉଁଟାକି 40 ବର୍ଷ ହେଇଗଲା, ସେଇଟା କେବେ ହେଲେ ବି ରେକ୍ଟିଫାଏ ହେଇପାରିଲା ନାହିଁ।
ଆଜି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେବ, ସାରା ରାଜ୍ୟରୁ ରେଡ଼ିଓଗ୍ରାଫର ମାନେ ଆସିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ରହିଛନ୍ତି, CDM ରହିଛନ୍ତି, ଅନେକ ଅଧିକାରୀମାନେ ରହିଛନ୍ତି। ତାଙ୍କଠାରେ ଆଲୋଚନା ଆଲୋକପାତ କରିବା ପରେ ରାଜ୍ୟ ସରକାରଙ୍କୁ କିଛି ମେମୋରାଣ୍ଡମ୍ ଦିଆଯିବ?
ନିଶ୍ଚୟ ସାର୍, ମେମୋରାଣ୍ଡମ୍ ତ ନିଶ୍ଚୟ ଦେବୁ। ଆଉ ଆଶା କରୁଛୁ ସରକାର, ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସରକାର ଆମର ଦାବିଗୁଡ଼ିକୁ ସହୃଦୟତା ସହିତ ଗ୍ରହଣ କରିବେ ବୋଲି ଆମେ ଦୃଢ଼ ପ୍ରତିଶ୍ରୁତି।
ନିଶ୍ଚିତ। ଆମ ସହିତ କାର୍ଯ୍ୟକାରୀ ସଭାପତି, ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ତି ଲିଆକତ ଅଲି ଖାନ। କ'ଣ କହିବା, ଯେଉଁ ଆପଣଙ୍କ ଆଲାଉନ୍ସ କଥା ଉଠେଇଲେ, ରାଡ଼ିଏସନ୍ ଆଲାଉନ୍ସ, ରାଡ଼ିଏସନ୍ ଯୋଗୁଁ ଅନେକ ସମୟରେ ଆପଣମାନଙ୍କର ମଧ୍ୟ ମୃତ୍ୟୁ ହେଇଯାଉଛି, କ'ଣ କହିବା ଯେ ତାରି ଉପରେ କେତେ ଦୂର ଗୁରୁତ୍ୱ ଦେବେ ଏବଂ ଏଇ ଯେଉଁ 2 ଦିନ କାର୍ଯ୍ୟକ୍ରମ?
ରେଡ଼ିଏସନ୍ ଆଲାଉନ୍ସ ମାନେ ଆମେ ପାଇବା କଥା, କିନ୍ତୁ ଏଇଟା ଆଦିମ କାଳରୁ ଗୋଟିଏ ରେଟ୍ ରହିଯାଇଛି, ଯେଉଁଟାକି ମାନେ ସାଟିସ୍ଫାଏ ହେଇପାରୁନି। ମୁଁ ଚାକିରି କରିବାର 85 ମସିହା ପୂର୍ବରୁ କଥା କହୁଛି, ଆମେ ସେଦିନଠୁ ଲାଗିଛୁ, 150 ଟଙ୍କା ପାଉଛୁ। ଏପର୍ଯ୍ୟନ୍ତ ଅନ୍ୟ ସେକ୍ସନରେ ସମସ୍ତେ ପାଇସାରିଲେଣି, ତାଙ୍କର 10 ଗୁଣା ପାଇସାରିଲେଣି ତାଙ୍କର ରିସ୍କ ଆଲାଉନ୍ସ, କିନ୍ତୁ ଆମେ ସେଇ ଗ୍ରେଡ଼ରେ ରହିଯାଇଛୁ। ଆମ ପାଇଁ କିଛି ବୁଝାଯାଉନି। ଆମ ରେଡ଼ିଏସନ୍ ଆଲାଉନ୍ସ ପାଇଁ ଆମେ ଟଙ୍କା 3000 ପାଇଁ ଆମେ ଆପୋଲୋଜି କରିଥିଲୁ, ସେଇଟା ରହିଛି। ଠିକ୍ ଅଛି।
କେଉଁ କେଉଁ ଜାଗାରୁ ଡେଲିଗେଟ୍ସ ମାନେ ଆସିଛନ୍ତି ଏବଂ ସେମାନଙ୍କ ଭିତରେ 2 ଦିନିଆ ଆଲୋଚନା କ'ଣ ବିଶେଷ?
ଆମର ଅଲ୍ ଓଡ଼ିଶାରୁ ଆସିଛନ୍ତି, କୋଣ ପ୍ରତି କୋଣ ମାନଙ୍କରୁ ଆସିଛନ୍ତି। ଆମେ ଆମ ଭିତରେ ଆମ ନିଜର ଭଲ ମନ୍ଦ ବୁଝିବା, କିଏ କ'ଣ ଅସୁବିଧାରେ ଅଛନ୍ତି ତାଙ୍କ କଥା ବୁଝିବା ପାଇଁ ଆମେ ଭିତରେ ବସିକି ଗୋଟେ ବେଳ କରିବୁ। ସେଥିପାଇଁ ଆମେ ସମସ୍ତଙ୍କୁ ଡାକିକି
ଆଜିର ଗୋଟେ ସାଇଣ୍ଟିଫିକ୍ ସେସନ୍ ମଧ୍ୟ ରଖାଯାଉଛି ଯେ ରେଡ଼ିଓଗ୍ରାଫର ମାନେ ଯେଉଁମାନେ ମାଲକାନଗିରିରେ କାମ କରୁଛନ୍ତି, କିଏ ମୟୂରଭଞ୍ଜରେ କାମ କରୁଛନ୍ତି, କିଏ ବାଲିଆପାଳରେ କାମ କରୁଛନ୍ତି, କିଏ ବାଲେଶ୍ୱରରେ, କିଏ କେନ୍ଦ୍ରାପଡ଼ାରେ, କେନ୍ଦୁଝରରେ, ଏ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ସାଇଣ୍ଟିଫିକ୍ ସେସନ୍ରେ ସେମାନଙ୍କୁ ମଧ୍ୟ ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ତାଙ୍କୁ ସୂଚେଇ ଦେବେ ଯେ କିଭଳି ଭାବେ କାର୍ଯ୍ୟକ୍ଷମ ହେବେ, ସେବାନିଷ୍ଠ ହେବେ, ସେବା କାର୍ଯ୍ୟ କିଭଳି ଭାବେ ସାଧାରଣ ରୋଗୀମାନଙ୍କୁ ଯୋଗାଇ ଦିଆଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ନିଶ୍ଚିତ ଏଇ ଯେଉଁ 2 ଦିନିଆ ସମ୍ମିଳନୀ ରହିଛି, କେବଳ ରେଡ଼ିଓଗ୍ରାଫର ମାନଙ୍କର ଡିମାଣ୍ଡ ନୁହଁ। ଡିମାଣ୍ଡ ତ ଗୋଟେ ପଟ କଥା ଯେ ସେମାନଙ୍କୁ ରାଡ଼ିଏସନ୍ ଆଲାଉନ୍ସ ଦିଆଯାଉନି କିମ୍ବା ସେଭେନ୍ଥ ପେ କମିଶନରେ କିଭଳି ଭାବେ ତାଙ୍କର ଦରମା ବୃଦ୍ଧି ପାଇବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି 2 ଦିନିଆ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବେ ଆଧୁନିକ ସରଞ୍ଜାମ ସେମାନେ ବିନିଯୋଗ କରିବେ, ରୋଗୀଙ୍କ ଉପରେ ସେମାନେ ପରୀକ୍ଷଣ କରିବେ, ଯାହାଫଳରେ ଉତ୍ତମ ସେବା ସାରା ରାଜ୍ୟରେ ଯୋଗାଇ ଦିଆଯାଇପାରିବ ଏହି ରେଡ଼ିଓଗ୍ରାଫରମାନଙ୍କ ଦ୍ୱାରା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।